ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଓ କଟକ ସଦର ଡ୍ରାଇଭର ମହାସଂଘ ଏବଂ କେନ୍ଦ୍ରାପଡ଼ାର ଡ୍ରାଇଭର ମହାସଂଘର ସମସ୍ତ ସାହାଯ୍ୟ ସୁଦ୍ଧା ମୁଁ ଆଜି ମୋର ଗତିପଥରେ ଅଗ୍ରସର ହେଲି। ଆଉ ଖାସ୍ କରି କେନ୍ଦ୍ରାପଡ଼ାର ଭାଇମାନଙ୍କର ଅଶେଷ ଅଶେଷ ସାହାଯ୍ୟ ଓ ସହଯୋଗ ଦ୍ୱାରା ମୁଁ ଆଜି ମୋର ଗନ୍ତବ୍ୟସ୍ଥଳରେ ଆଗମନ କରିବି। ଏବଂ ଆହୁରି ଏକ ସାହାଯ୍ୟ କହୁଛି, ମୋର କଟକ ସଦର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଅଶେଷ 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 ଧନ୍ୟବାଦ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ମୋର ଭାଇ, କେନ୍ଦ୍ରାପଡ଼ାର ଭାଇ ସଭାପତି ଯିଏ ଅଛନ୍ତି, ଅଜମଲ ଭାଇ, ମୁଁ ସିଏ କ'ଣ ବିପଦ କହିବେ ତାଙ୍କରି
ନମସ୍କାର ଭାଇ। ଆମର ତ ଭାଇ ସବୁ କହିସାରିଲେଣି। ଇଏ ହେଉଛି ଆମର ଭାଇଚାରା। ଆଜି କଟକ ଭାଇ ଆଇଛନ୍ତି, କାଲି ଆଉ କିଏ ଆସିବେ, ଆମମାନେ ବି କୁଆଡ଼କୁ ଯିବୁ? ଯଦି ଆମେ କାହାକୁ ସାହାଯ୍ୟ କରିଥାଉ, ତାହେଲେ ଆମେ ସାହାଯ୍ୟ ପାଇବୁ। କଥାରେ ଅଛି, ଯଦି କାହାକୁ ଦେଇଥିବ ତାହେଲେ ତମ ପାଇଁ କିଏ ଠିଆ ହେବେ। ମହାସଂଘ ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ ଆମର ଗୋଟେ ଭାଇଚାରା ଅଛି, ଯେଉଁ ଭାଇଚାରା ପାଇଁ ଆମେ 3 ବର୍ଷ ପୂର୍ବରୁ କିଛି ଜାଣିନଥିଲୁ, ନିଜ ଭାଇ ଭାଇର ପଡ଼ିନଥିଲା। ବର୍ତ୍ତମାନ ଆମର ଅଲ୍ ଓଡ଼ିଶାରେ ଏମିତିଆ ଭାଇଚାରା ବଢ଼ିଯାଇଛି, ଯଦି ଜଣେ ଭାଇକୁ କଷ୍ଟ ହେଲା ଆଉ ଜଣେ ଭାଇଙ୍କ ଆଖିରୁ ଲୁହ ଆସିଯାଉଛି। ଇଏ ଏମିତି ଗୋଟେ ମହାସଂଘ, ଏମିତି ଗୋଟେ ଭାଇଚାରା, ଯେଉଁ ଭାଇଚାରାରେ ଆମେ ବାନ୍ଧି ହେଇଛୁ, ଜୀବନ ଦେଇଦେବୁ କିନ୍ତୁ ମହାସଂଘକୁ କେବେ ଛାଡ଼ିବୁନି। ଆଉ ଏଟା ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଯିଏ ବି ଆମ ମହାସଂଘକୁ ଭାଙ୍ଗିବାକୁ ଚେଷ୍ଟା କରିବ, ସେ ଭାଇକୁ ଆମେ କେବେ ଛାଡ଼ିବାନି। କାହିଁକିନା ମୁଁ ଖବର ପାଇଛି କିଛି ଭାଇ ଅଛନ୍ତି ମହାସଂଘକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଭାଇମାନେ ସମସ୍ତେ ଆଲର୍ଟ ରୁହନ୍ତୁ। ଇଏ କାମ ଯିଏ କରିବ ଆମେ ତାକୁ କଠୋର ଦଣ୍ଡ ଦେବୁ। କାହିଁକିନା ମହାସଂଘ ଗୋଟେ ଏମିତିଆ ପ୍ଲାଟଫର୍ମ, ଏମିତିଆ ଭାଇଚାରା, ଯେଉଁ ଭାଇଚାରା ଆମେ, ଯେଉଁ ବନ୍ଧନରେ ଆମେ ବାନ୍ଧି ହେଇଛୁ, ଏ ବନ୍ଧନ ଆମେ କେବେ ଛାଡ଼ିବୁନି। ଯେବେ ଛାଡ଼ିବୁ, ଯେବେ ଆମ ଶେଷ ନିଶ୍ୱାସ ନେବୁ, ସେଇଟା ଜାଣିବୁ ଯେ ବର୍ତ୍ତମାନ ଆମେ ମହାସଂଘରୁ ଆମେ ବିଦାୟ ନେଲୁ। ତା ପୂର୍ବରୁ ମହାସଂଘ ହେଉଛି ଆମର ମେନ୍ ପରିଚୟ। ମୁଁ ଡ୍ରେସ୍ କୋଡ଼୍ରେ ନାହିଁ, କାହିଁକିନା ଇଆଡ଼େ ବର୍ଷା ହେଉଛି, ଝାମଲା ଉପରେ ଝାମଲା, କେସ୍ ଉପରେ କେସ୍। ଡ୍ରେସ୍ କୋଡ଼୍ ଅଲରେଡ଼ି ଓଦା ହେଇସାରିଛି। ମୁଁ ଘରୁ ଫେର ଚେଞ୍ଜ କରିକି ଆଇଲି। ସମସ୍ତେ ଡ୍ରେସ୍ କୋଡ଼୍ ଉପରେ ରୁହନ୍ତୁ। ଡ୍ରେସ୍ କୋଡ଼୍ ହେଉଛି ଆମର ସବୁଠୁ ମେନ୍ ପରିଚୟ। ଇଏ ହେଉଛନ୍ତି ଆମର ଯମଧର ପଞ୍ଚାୟତର ଉପସଭାପତି। ଇଏ ହେଉଛନ୍ତି ଆମର ଯମଧର ପଞ୍ଚାୟତର ପଙ୍କଜ ଭାଇ, ଯାହାଙ୍କ ଘରେ ଆମର ଇଏ ଭାଇ ବିଶ୍ୱଜିତ ଭାଇ ରହିଥିଲେ। ଇଏ ଭାଇ କାଲିଠୁ ରହିଛନ୍ତି କାମରେ। ମୁଁ ତ ଏଠୁ ଆମ ଘର ହେଉଛି 7 କିଲୋମିଟର। ବର୍ତ୍ତମାନ ଇଏ ଆମର ହେଉଛନ୍ତି କେନ୍ଦ୍ରାପଡ଼ା ସଦର ବ୍ଲକର ସମ୍ପାଦକ। ଇଏ ହେଉଛି ଭାଇ ଭାଇଚାରା, ଯେଉଁ ଭାଇଚାରା ଭିତରେ ଆମର ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଆମେ ଭାଇ ଭାଇ। ଜଣକୁ କିଏ ଯଦି କିଏ ଆଘାତ ଦେବ, ଆମେ ସବୁ ଭାଇ ସାଙ୍ଗ ହେଇ ଠିଆ ହେବୁ, ସାଙ୍ଗ ହେଇ ତା ପାଇଁ ଲଢ଼ିବୁ। ସମସ୍ତେ ଭାଇ ଶପଥ ନିଅନ୍ତୁ, ମହାସଂଘକୁ ଆମେ ସବୁବେଳେ ସପୋର୍ଟ କରିବା। ମହାସଂଘ ହିଁ ଆମର ହେଉଛି ମେନ୍ ପରିଚୟ। ଆଉ ଆମର ରାଜା ଭାଇ କିଛି କହିବେ।
ନମସ୍କାର ଭାଇ। ଭାଇ, କାଲି ରାତିରୁ ଆମର ପଙ୍କଜ ଭାଇ ଆଉ ଆମର ପଞ୍ଚାୟତର ଉପସଭାପତି ମହୋଦୟ ରିଆନ ଭାଇ ଓରଫ ବାବ ଭାଇ, ଭାଇ କାଲିଠୁ ବହୁତ ମାନେ କାମ କରୁଛନ୍ତି। ଆମର ଘର ହେଉଛି ଏଠୁ ଆହୁରି 7 କିଲୋମିଟର ଭିତରକୁ, କିନ୍ତୁ ଆମର ଅଜମଲ ଭାଇ ସବୁ କିଛି କହିସାରିଲେଣି। ଯାଉ, ମୁଁ ଧନ୍ୟବାଦ ଦେବି ଯମଧର ପଞ୍ଚାୟତର ଭାଇମାନଙ୍କୁ। ଭାଇ, ବ୍ଲକ ତରଫରୁ ଧନ୍ୟବାଦ ଦେବି ଦୁଇ ଜଣ ଭାଇମାନଙ୍କୁ। ଆଉ ଏଇଟା ଆମର ସଂଘ ଯାହା ଆମକୁ ଓଡ଼ିଶା ଡ୍ରାଇଭର ମହାସଂଘ ଦେଇଛି ଆମକୁ ହେଲ୍ପ ଲେଚରଟା, ଯାହା ହଉ ଆଜି ପାଳନ କରିଛନ୍ତି ଆମର ଯମଧର ପଞ୍ଚାୟତର ପଙ୍କଜ ଭାଇ ଆଉ ଆମର ବାବ ଭାଇ। ଯାଉ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଉମାକାନ୍ତ ଭାଇ ଆଉ ଅନିଲ ଭାଇ, ଆପଣଙ୍କୁ ନମସ୍କାର। ଯେଉଁ ଜାଗାରେ ଏଭଳିଆ ଭାଇ ଥିବେ, ଯେଉଁ ଡିଷ୍ଟ୍ରିକ୍ଟରେ, ସେ ଡିଷ୍ଟ୍ରିକ୍ଟର ଭାଇମାନେ କେବେ ହଇରାଣରେ ପଡ଼ିବେନି। ଭାଇ, ଆମକୁ ବି ଟିକେ ଆଶୀର୍ବାଦ ଦେବେ। ଆମର ବାପ ଭାଇ କିଛି କୁହନ୍ତୁ।
କ'ଣ କହିବି, ଆମ ଭାଇମାନେ ତ ସବୁ କହିଲେ। ଆମର ଏମିତି ଗୋଟେ ଭାଇଚାରା ସୃଷ୍ଟି ହେଇକି ରହୁ। ସାହାଯ୍ୟ କଲେ ଭାଇ ଆମେ ସାହାଯ୍ୟ ପାଇବା। ମିଳିମିଶି ସବୁ କାମ କରିବା। ସଂଘ ପାଇଁ ଯେମିତି କିଛି ବଦନାମ କାମ କରିବାନି, ସବୁ ମିଳିମିଶି ରହିବା। ଭଲ କଲେ ଭଲ ପାଇବା। ଆଉ ଭାଇ କ'ଣ କହିବି, ଆମ ଭାଇ ତ ଦୁଇ ଜଣ ବଡ଼ ଭାଇ କହିଲେଣି, ଆଉ ପାଟି ଜାନା ଯାଇନି, ଆଉ କ'ଣ କହିବି, ଭୋକ ହେଲାଣି।
ଭାଇ, ପଦେ ପଦେ ପଦେ।
ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଜୁ ଭାଇଙ୍କର ଯେଉଁ ନାରା ଅଛି, ଏକତା ହିଁ ବଳ, ତାହା ସର୍ବସର୍ବ ରହିବ। ଜୟ ଜଗନ୍ନାଥ, ଏକତା ହିଁ ବଳ, ଜୟ ଜଗନ୍ନାଥ।